କଳା ଠେକୁଆଟି ଆମର ବାହାରେ ଆସି ଘାସ ଖାଉଛି। ସବୁ ପ୍ରାୟ ଠେକୁଆ ଆଭେଲେବୁଲ୍ ଅଛି, କିନ୍ତୁ କଳା ଠେକୁଆ ପ୍ରାୟ ଓଡ଼ିଶାରେ ନାହିଁ। ଏଇଟା ପ୍ରାୟ ବୋଧେ ବାହାରୁ ଆସି ଏଠି ଓଡ଼ିଶାରେ ଛଡ଼ାଯାଇଛି। ସେଠି ମଧ୍ୟ ଧଳା ଠେକୁଆଟିଏ ଅଛି, ଧଳା ଠେକୁଆଟି ଚରୁଛି। ବିଭିନ୍ନ ପ୍ରକାର ଠେକୁଆ ଏ ପାର୍କରେ ଆଭେଲେବୁଲ୍ ଅଛନ୍ତି। ଭାଇ ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି। To the channel. ତ ଆଜି ଆମେ ଏଇ ବୁହାଳ ଯାଇଛୁ। ବୁହାଳରେ ଗୋଟେ ବଢ଼ିଆ ପାର୍କଟିଏ ଅଛି, ସୁନ୍ଦର ପାର୍କ। ଯେମିତିଆ ପାର୍କ ପ୍ରାୟ ଓଡ଼ିଶାରେ କେଉଁଠି ନଥିବ। ପୁରା ବଢ଼ିଆ ସୁନ୍ଦର ପାର୍କ। ଏପରି ପାର୍କ ଓଡ଼ିଶାର କୌଣସି ଜାଗାରେ ହିଁ ନାହିଁ। ସବୁ ପ୍ରକାର ଫାସିଲିଟି ଏଠି ଆଭେଲେବୁଲ୍ ଅଛି। ବିଭିନ୍ନ ପ୍ରକାର ଗଛ ଲାଗିଛି, ପିଲାଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ଝୁଲଣା ମଧ୍ୟ ଅଛି। ଗୋଟେ ଖାସିୟତ ହେଲା କ'ଣ, ପାର୍କରେ ଲୋକମାନେ ରିଲାକ୍ସ କରିବାକୁ ଏଠି ଆସନ୍ତି। ପିଲାମାନେ ମଧ୍ୟ ଆସନ୍ତି, ସବୁବେଳେ ପାଠ ପଢ଼ୁଥାନ୍ତି, 4ଟା 5ଟା ଯେତେବେଳେ ଫ୍ରି ଟାଇମ୍ ହୁଏ ସେମାନେ ମଧ୍ୟ ଆସନ୍ତି। ତ ଆମ୍ଭେମାନେ ଟିକେ ଆଜି ଫ୍ରି ଲାଗିଲୁ, ବହୁତ ଟେନସନ୍ରେ ଥିଲୁ ତ, କିନ୍ତୁ କିଛି ନାହିଁ, ଟେନସନ୍ରୁ ଟାଇମ୍ ବାହାର କରି ଆମକୁ ଆଜି ଆସିବାକୁ ପଡ଼ିଲା ଟିକେ ବୁଲିବା ପାଇଁ ପାର୍କ। ଆମ ବୁହାଳ ପାର୍କଟି ଲୁଣା ନଦୀ ସାଇଡ଼୍ରେ ଆଭେଲେବୁଲ୍। ଏଠି ଗଛ ସବୁ ଅଛନ୍ତି, ବିଭିନ୍ନ ପ୍ରକାର ଗଛ ଅଛି, ତାଳ ଗଛ ମଧ୍ୟ ଅଛି। ନଈକୂଳ ସାଇଡ଼୍ ପାର୍କଟି ପୁରା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଓଡ଼ିଶାର ପ୍ରାଚୀନ ନୃତ୍ୟ ଓଡ଼ିଶୀ, ତାହାର ମଧ୍ୟ ଫଟୋ ଆମର ବାଉଣ୍ଡ୍ରିରେ ମରାଯାଇଛି। ଗୋଟେ ଅଦ୍ଭୁତ ପ୍ରକାର ଦୃଶ୍ୟ ହେଲା ସିମ୍ପାଞ୍ଜି। ସମସ୍ତେ ସେଲ୍ଫି ନେଉଛନ୍ତି, ସିମ୍ପାଞ୍ଜି ମଧ୍ୟ ସେଲ୍ଫି ନେଉଛି। ସିଏ ବି କହୁଛି, ମୁଁ ବି ଏ ଯୁଗର ମଣିଷ, ମୁଁ ବି ଗୋଟେ ସେଲ୍ଫି ନେବି। ବର୍ତ୍ତମାନ ଆମେ ପାର୍କ ଭିତରକୁ ଯାଉଛୁ। ଧର୍ମେନ୍ଦ୍ର, ଆସ। ପାର୍କ ଭିତରେ ଗଛ ଗୁଡ଼ା ପୁରା ସୁନ୍ଦର ହିସାବରେ ଲଗା ହେଇଛି, ବିଭିନ୍ନ ପ୍ରକାର ଗଛ। ଏଟା ବୁହାଳ ଠାରେ ଅବସ୍ଥିତ ବୁହାଳ ପାର୍କ। ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ଝୁଲଣି ମାନେ ସବୁ ଲଗାଯାଇଛି। ମାନଙ୍କ ପରି ଗାଁ ମାନଙ୍କରେ ମଧ୍ୟ ପାର୍କ ସୁବିଧା ଯାହା ହଉ ସରକାରଙ୍କ ତରଫରୁ କରାଯାଇଛି, ଯାହାଫଳରେ ଲୋକମାନେ ଯେଉଁ ବୋରିଂ ହେଉଛନ୍ତି ସେଇଟା ବୋରିଂ ହେବେନି। ଆରାମସେ ସେମାନଙ୍କର ଅବଶାସିତ ଟାଇମ୍ ଗୁଡ଼ା ସବୁ ଆସି ବୁଲାବୁଲି କରି ସେମାନେ ଆରାମସେ ନିଜ ନିଜ ଘରକୁ ଯିବେ ଏବଂ ମନଟାକୁ ଫ୍ରି ରଖିବେ ସମସ୍ତେ। ଏଠି ଗଛରେ ଲାଇଟ୍ ମାନ ସେଟିଂ ହେଇଛି, ବଢ଼ିଆ ରାତିରେ ଦେଖାଯାଏ। ଏଇଟା ପୁରା ପାର୍କ ଭିତରଟା ପୁରା ଏକଦମ ଘାସ ପୁରା ଲଗାଯାଇଛି, ସତେ ଯେମିତି ଆମେ ନନ୍ଦନକାନନରେ ଯେଉଁ ପାର୍କ ଅଛି ସେଇ ଟାଇପ୍ର ଲାଗୁଛି ଏଠି। ଏଠି ଜିରାଫର ଗୋଟେ ଚିତ୍ର ଅଛି, ସତେ ଏମିତି ଜିରାଫଟି ଖାଇକି ଠିଆ ହେଇଛି କି ଏଇ ଟାଇପ୍ର ବଢ଼ିଆ। ଜିରାଫ ଉପରେ ବସନ୍ତୁ ନାହିଁ ଯାହା। ନାଇଁ ନାଇଁ, ଏଇଟା ଆମର ଡୁପ୍ଲିକେଟ୍ ଜିରାଫ। ପ୍ରକୃତ ଜିରାଫ ଉପରେ ବସିବା କଥା ନୁହେଁ। ଏଠି ଲୋକମାନଙ୍କ ପାଣି ପିଇବା ପାଇଁ ବିଭିନ୍ନ ପ୍ରକାର ସୁବିଧା ଅଛି, ଥଣ୍ଡା ପାଣି, ଗରମ ପାଣି, ନର୍ମାଲ ୱାଟର, ହଟ୍ ୱାଟର। ତେଣୁକରି ଗନ ଏଇଠି ଆମର ପାଣି ପିଉଛନ୍ତି। ଭଲ ପାଣିଟା ଏଟା, ପୁରା ମିନେରାଲ ୱାଟର। ଖରାରେ ଆମେ ବୁଲି ବୁଲି ଟେନସନ୍ ହେଇଯାଇଛୁ, ପୁରା ହାଲିଆ ହେଇଯାଇଛୁ, ତେଣୁକରି ଗୋଟେ ପାଣି ଟିକେ ପିଉଛୁ। ଧନ, ପାଣି ପିଇବ ନା ନାଇଁ? ହଁ, ପିଇବା ପିଇବା, ଟିକେ ପିଇବା। ଆମେ ଟିକେ ଝୁଲୁଆଇଁ ଝୁଲୁଛୁ। ଝୁଲୁଆଇଁ ମୁଁ ବହୁତ ବର୍ଷ ହେଲା ଝୁଲୁନଥିଲି, ପ୍ରାୟ ବର୍ଷେ 2 ବର୍ଷ ହେଲାଣି। ତ ଆଜି ପ୍ରଥମ ବର୍ଷ ପାଇଁ ଝୁଲିଲି। ଝୁଲୁଆ ଝୁଲିବାଟା ମଜା ଲାଗେ। ଝୁଲୁଆ ଝୁଲିବା, ଟିକେ ଚାରିଆଡ଼େ ଟିକେ ବୁଲାବୁଲି କରିବା, ସେଇଟା ଦେହ ପାଇଁ ଭଲ, ସବୁ କ୍ଷେତ୍ରରେ ଭଲ। ଶୌଚାଳୟ ଅଛି, ମହିଳା, ଦିବ୍ୟାଙ୍ଗ, ପୁରୁଷ ସମସ୍ତଙ୍କ ପାଇଁ ଶୌଚାଳୟ ଯାହା ହଉ ଅଛି। ଆମର ଏଇ ପାର୍କ ଭିତରେ ସବୁ ପ୍ରକାର ଫାସିଲିଟି ଆଭେଲେବୁଲ୍ ଅଛି, ପିଇବା ପାଣି। ଏଠି ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ଯାଉ ସବୁଜ ପରିବେଶ ଭିତରେ ସବୁଜ ପାର୍କଟିଏ, ବିଭିନ୍ନ ପ୍ରକାର ସୁବିଧା, ଝୁଲଣା, ଗଛ, ଲୋକମାନଙ୍କ ପାଣି ପିଇବା ପାଇଁ ୱାଟର ଲେବୁଲ୍ ସିଷ୍ଟମ୍, ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। ଏଠି ଭାଇ ଆମର ଶୋଇଛନ୍ତି। ଏଠି ବିଭିନ୍ନ ପ୍ରକାର ସୁବିଧା ଯେଉଁ ରହିଥିବାରୁ ତେଣୁ ଲୋକମାନେ ଆଉ ଟାଉନକୁ ଯାଉନାହାନ୍ତି, ଗାଁରେ ବି ଟାଉନର ସୁବିଧାଟା ଆଭେଲେବୁଲ୍ ଅଛି। ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି ସବୁ। ଏଠି ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ଅଛି। ଗୋଟେ ବଢ଼ିଆ ଜିନିଷ ହେଲା ଠେକୁଆ। ଏତେ ସୁନ୍ଦର ଠେକୁଆ ଆମେ ପ୍ରାୟ ଭାରତ ବର୍ଷ କେଉଁଠି ଦେଖିନଥିଲୁ। ସୁନ୍ଦର ଠେକୁଆ ମାନଙ୍କ କେମିତି ରହିଛନ୍ତି। ପାର୍କରେ ସୁବିଧା ମଧ୍ୟ ଭଲ ଅଛି। ଏଠି ବିଭିନ୍ନ ପ୍ରକାର ଠେକୁଆ ଅଛି। ଗୋଟେ ପୁରା ଧଳା ଠେକୁଆ, ଏଇଟା ହେଉଛି ମାଟିଆ ରଙ୍ଗର ଠେକୁଆ, ମାଟିଆ ରଙ୍ଗର ଠେକୁଆ। ତାପରେ ଏଇଟା ହେଉଛି କଳା ଠେକୁଆ। କଳା ଠେକୁଆ ଆମେ ପ୍ରାୟ ବିଶେଷତଃ କେହି ଦେଖିନାହୁଁ।
ଫାର୍ଷ୍ଟ ଟାଇମ୍ ଏଟା କଳା ଠେକୁଆ ଆମେ ଦେଖୁଛୁ। କଳା ଠେକୁଆ ଏଇଟା ହେଉଛି କଳା ଠେକୁଆ। ତିନି ପ୍ରକାର କଳା ରଙ୍ଗର ଠେକୁଆ ଏଠି ସବୁ ଆଭେଲେବୁଲ୍ ଅଛି। ଧଳା, ମାଟିଆ ଏବଂ କଳା ରଙ୍ଗର ଠେକୁଆ। ଯାହା ଗୋଟେ ପାର୍କ ଭିତରେ ଗୋଟେ ନନ୍ଦନକାନନ ଟାଇପ୍ର ଫାସିଲିଟି ଆଭେଲେବୁଲ୍ ଅଛି, ଯାହାକି ଆମେ ଜୀବଜନ୍ତୁମାନଙ୍କୁ ସବୁ ଦେଖିପାରୁଛେ ଏଠି। ଠେକୁଆଟି ଘାସ ଖାଇବା ପାଇଁ ଉପରକୁ ଉଠୁଛି। ଘାସ ଏମାନଙ୍କୁ ସବୁ, ଘାସ ହେଉଛି ଠେକୁଆର ମେନ୍ ଜିନିଷ। ତ ଘାସ ଖାଇବା ପାଇଁ ସେମାନେ ଉପରକୁ ଉଠୁଛନ୍ତି। ଡଷ୍ଟବିନ୍ ବଢ଼ିଆ ସୁବିଧା ଏଠି ଆଭେଲେବୁଲ୍ ଅଛି। ଡଷ୍ଟବିନ୍ ସୁବିଧା ଯେଉଁଟାକି ଆମର ମ୍ୟାକ୍ସିମମ୍ ଜାଗାରେ ଏଇଟା ଆଭେଲେବୁଲ୍ ହୁଏ ନା, କିନ୍ତୁ ଏଠି ଏଇ ପାର୍କରେ ଡଷ୍ଟବିନ୍ ସୁବିଧା ଅଛି। ଡଷ୍ଟବିନ୍ ସୁବିଧା ଦ୍ୱାରା ଯାହାକି ଚାରିଆଡ଼େ ସଫାସୁତୁରା ରହିପାରିବେ, ଯେଉଁଟା ସ୍ୱଚ୍ଛ ଭାରତ ଟାଇପ୍ ମିଶନଟା ଯେଉଁ ସରକାର ଚଲେଇଛନ୍ତି, ସେଇ ଟାଇପ୍ର ଡଷ୍ଟବିନ୍ ସୁବିଧା ମଧ୍ୟ ଏଠି ଆଭେଲେବୁଲ୍ ଅଛି। ଏଠି ଛୋଟ ପିଲାମାନଙ୍କ ପାଇଁ ଝୁଲଣା ଅଛି ଏବଂ ଏଠି ଆଉ ଗୋଟେ ଟାଇପ୍ର ଜିନିଷ ହେଉଛି କ'ଣ, ପିଲାମାନେ ସବୁ ରିମୋଟ୍ ଦ୍ୱାରା ସବୁ ଗାଡ଼ିରେ ବସିକି ବୁଲି ପାରିବେ। ଏଠି ସିମ୍ପାଜି ବସିଛନ୍ତି, ଆଦିମ ଯୁଗର ସିମ୍ପାଜି, ଯେଉଁଟାକି ବହୁତ ବର୍ଷ ପୂର୍ବରୁ ଏଇଟା ବିଲୋପ ହୋଇଯାଇଥିଲା। ଧୀରେ ଧୀରେ ଏହାର ଆବିଷ୍କାର କରାଯାଇଛି ସିମ୍ପାଜି। ଇଏ ହେଉଛି ଆଦି ମାନବ, ମାନବ ରୂପରେ ଏଇଟା ବହୁତ ଆଗରୁ ଆଦି ମାନବମାନେ ଥିଲେ। ତ ସେଇ ଟାଇପ୍ର ସିମ୍ପାଞ୍ଜି ମାନେ ଏଠି ଆଭେଲେବୁଲ୍ ଅଛନ୍ତି। ବାଘ ଛୁଆ, ବାଘ ଉପରେ ବାଘ ଛୁଆ ତାର ଖେଳୁଛି। ଇଏ ବି ଗୋଟେ ବଢ଼ିଆ ଜିନିଷ। ପାର୍କରେ ଏଇ ଟାଇପ୍ର ସୁବିଧା ଅଲଗା କୌଣସି ପାର୍କରେ ନାହିଁ, ଏ ପାର୍କରେ ଅଛି। ବାଘ ଉପରେ ବାଘ ଛୁଆ ଖେଳୁଛି। ଟୋଟାଲ ଉପରେ କହିବାକୁ ଗଲେ ପାର୍କଟି ବହୁତ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଫୁଲ ଫଳରେ ସବୁ ପରିପୂର୍ଣ୍ଣ ଅଛି। ବିଭିନ୍ନ ପ୍ରକାର ପୁରୁଣା ଜିନିଷମାନ, ସିମ୍ପାଞ୍ଜି, ଗରିଲା, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଫଟୋ ଅଛି। ଜୀବଜନ୍ତୁଙ୍କର ମୂର୍ତ୍ତି ସବୁ ଆଭେଲେବୁଲ୍ ଅଛି। ହରିଣ, ହରିଣ ଯାହା ହଉ ବଢ଼ିଆ ଜିନିଷ। ଛୋଟ ଛୋଟ ହରିଣ ମାନଙ୍କର ମୂର୍ତ୍ତି ସବୁ ଏଠି ଆଭେଲେବୁଲ୍ ଅଛି। ହରିଣ ମାନେ ଯେଉଁଟାକି ପ୍ରାୟ ବିଲୋପ ହେଇଗଲାଣି, ଯାଉ ହରିଣ ମାନଙ୍କର ଏଠି ଛୋଟ ଛୋଟ ହରିଣ ମାନଙ୍କର ଫଟୋ ମୂର୍ତ୍ତି ସବୁ ଏଠି ଆଭେଲେବୁଲ୍ ଅଛି। ହରିଣ ଏଠି ଘାସ ଖାଉଛି, ସତେ ଯେମିତି ହରିଣ ଘାସ ଖାଉଛି କି। ଅତି ମନୋରମ ପାର୍କ ଏ ଟୋଟାଲି ଭାରତ ବର୍ଷରେ ଏଇଟା ହେଉଛି ଅତି ମନୋରମ ପାର୍କ। ଏଭଳି ପାର୍କ ପୁରା ଭାରତ ବର୍ଷରେ କୌଣସି ଜାଗାରେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ସୁନ୍ଦର ପାର୍କଟି ବୁହାଳ ଭିତରେ ଏଇଟା ଆଭେଲେବୁଲ୍ ଅଛି। ଏଠି ସ୍ୱୟଂ ସ୍ୱାଗତମ ହିସାବରେ ବୁଦ୍ଧଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। କଳା ଠେକୁଆଟି ଆମର ବାହାରେ ଆସି ଘାସ ଖାଉଛି। ସବୁ ପ୍ରାୟ ଠେକୁଆ ଆଭେଲେବୁଲ୍ ଅଛି, କିନ୍ତୁ କଳା ଠେକୁଆ ପ୍ରାୟ ଓଡ଼ିଶାରେ ନାହିଁ। ଏଇଟା ପ୍ରାୟ ବୋଧେ ବାହାରୁ ଆସି ଏଠି ଓଡ଼ିଶାରେ ଛଡ଼ାଯାଇଛି। ସେଠି ମଧ୍ୟ ଧଳା ଠେକୁଆଟିଏ ଅଛି, ଧଳା ଠେକୁଆଟି ଚରୁଛି। ବିଭିନ୍ନ ପ୍ରକାର ଠେକୁଆ ଏ ପାର୍କରେ ଆଭେଲେବୁଲ୍ ଅଛନ୍ତି। ଭାଇ ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି। କଳା ଠେକୁଆଟି ଘାସ ଖାଇବା ପାଇଁ ଇଆଡ଼େ ସିଆଡ଼େ ବୁଲୁଛି। ଭାଇ ତାକୁ ଧରିବାକୁ ଛକୁଛନ୍ତି, ଦେଖାଯାଉ ଧରି ପାରୁଛନ୍ତି ନା ନାହିଁ। ଖସି ପଳେଇଲା, ଜମା ଧରି ପାରିଲେନି। ନା ପାରିଲେନି, ଧରି ଦେଇଛନ୍ତି ନା ଧରି ପାରିଲେନି।